ଫାଇନାଲି ଆପଣମାନେ ଥମ୍ବନେଲ୍ ଆଉ ଫଟୋ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ, ଯାହାକି ଡିଜେ ଆର୍ମି ମିକ୍ସର ହୋମ୍ ଟୁର୍ ଆସିଯାଇଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଭାଇମାନଙ୍କର କି ଆର୍ମି ମିକ୍ସର ହୋମ୍ ଟୁର୍ ଆଣନ୍ତୁ, କେତେ କ'ଣ ଗାଡ଼ି କାମ ହେଲାଣି, କେମିତି କ'ଣ ଚାଲିଛି ସବୁ। ନିହାତି ଗୋଟେ ଫୁଲ୍ ଭିଡ଼ିଓ ଆଣିଛି, ପୁରା ଭାଇଙ୍କ ସହିତ ଡିଟେଲ୍ସ ଅଛି ହୋମ୍ ଟୁର୍ରେ, ଆଉ କେତେ କ'ଣ ଗାଡ଼ି କାମ ହେଲାଣି, କେଉଁ ଗାଡ଼ି ସବୁ କାମ ଚାଲିଛି, ଆଉ କେଉଁ ଜାଗାରେ କେଉଁଠି ସବୁ ପ୍ରୋଗ୍ରାମ୍ ଅଛି। ଆପଣ ଯାହା ସବୁ କମେଣ୍ଟ ଥିଲା ନିହାତି ଫୁଲ୍ ଭିଡ଼ିଓରେ ଅଛି। ନିହାତି ଫୁଲ୍ ଭିଡ଼ିଓ ଦେଖିବେ। ସବୁ ଭିଡ଼ିଓ ପରି ଏଇ ଭିଡ଼ିଓରେ ବି ସପୋର୍ଟ କରିବେ ଆଉ ଭାଇକି ଏମିତି ନିହାତି ସପୋର୍ଟ କରିବେ। ଆଉ କେଉଁ କେଉଁ ଡେଟ୍ ଭ୍ୟାକେନ୍ସି ଅଛି, ନିହାତି ଆପଣମାନେ ଆର୍ମି ମିକ୍ସ କଣ୍ଟାକ୍ଟ କରି ଭାଇଙ୍କ ସହିତ କଥା ହେଇପାରିବେ। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ବି ହୋମ୍ ଟୁର୍ କି କିଛି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ମୋତେ ନିହାତି ଇନଷ୍ଟାଗ୍ରାମ କି ଫେସବୁକ୍ ମାଧ୍ୟମରେ କଣ୍ଟାକ୍ଟ କରିପାରିବେ ଆଉ ମେସେଜ୍ କରିପାରିବେ। ତ ଚାଲନ୍ତୁ, ହୋମ୍ ଟୁର୍ ସହିତ ଗାଡ଼ି ଭିଡ଼ିଓ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ଜୁମ୍ କରିବି। ତ ସବୁ ଫାଇନାଲି ଦେଖିପାରୁଥିବେ, ସେଠି ଅଛି ଭାରତ ବେଞ୍ଜର ବଡ଼ ଗାଡ଼ି। ତ ବାକି ତାର ଯାହାକି ବ୍ୟାକ୍ ଡିଜାଇନ୍ ଅଲରେଡ଼ି କାମ ହେଇସାରିଛି। ତ ବାକି କେତେ କ'ଣ ସାର୍ପି ହେଉଛି ଓପନିଂ ହେଲେ ଆପଣ ନିହାତି ଦେଖିବେ। ବାକି ତାର କମ୍ପ୍ଲିଟ୍ ହେଇଯାଏ ଷ୍ଟିଲ୍ କାମ, ବେଜ୍ ବି ସବୁ ଲୋଡ଼ ହେଇସାରିଛି। ବାକି ଏଠି ରହିଲା ଆମର ଟାଟା ଅଲ୍ଟ୍ରା। ତ ବାକି ତାର କାମ ଚାଲିଛି, ତାର ବି ଡିଜାଇନ୍ ସେମ୍ ରହିବ, ବାକି ସାର୍ପି କିଛି ବଢ଼ିବ ଆଉ ଡିଜାଇନ୍ କିଛି ଚେଞ୍ଜ ହେବନି। ବାକି ତାର ବି କାମ ଚାଲିଛି, ଦେଖିପାରୁଥିବେ। ସେଠି ରହିଲା ବଡ଼ ଗାଡ଼ି, ଏଠି ରହିଲା ଟାଟାର ଗାଡ଼ି ମାନେ। ତ ବାକି ସବୁ ଦେଖିପାରୁଥିବେ, ଏଠି ବହୁତ ସାରା ବେସ୍ ଅଛି, ଯାହାକି ସବୁ ଟମ୍ବୁ ଲଗା ହେଇକି ଅଛି। ଦେଖିପାରୁଥିବେ କେତେ ସାରା ବେସ୍ ଅଛି, ଆଉ ସେ ଭିତରେ ସବୁ ରେକ୍ ଅଛି, ଏଠି ବେସ୍ ଅଛି। ବାକି ଏତେ ରହିଲା ଦେଖିଲେ ବଡ଼ ଗାଡ଼ି। ବାକି ସବୁ କାମ ଚାଲିଛି, ଦେଖେଇଦେବି ସେଠି କ'ଣ ସବୁ କାମ ଚାଲିଛି। ଆଉ ନିହାତି ଚାଲନ୍ତୁ ଦେଖିବା ଯେମିତି ବାକି କାମ ଏତିକି ହିଁ ଅଛି, କାମ ହେଇସାରିଛି। ଏଇଟା ଆଗେ ଆମ ଟାଟା ଅଲ୍ଟ୍ରାରେ ଅଳ୍ପ କିଛି କାମ ହେଇଛି, ବାକି କାମ ହେବ। ବାକି ଦେଖିବା ଛୋଟ ଗାଡ଼ି, ସେଠି କିଛି କାମ ଚାଲିଛି। ଏ କେତେ ବେସ୍ ଅଛି ବାକି ତ ଏଇଠି ସବୁ ବେସ୍ ଅଛି, ଦେଖିପାରୁଥିବେ, ଟମ୍ବୁ ଲାଗିଛି। ବାକି ତ ଏଠି ରହିବ ଭାଇଙ୍କର ଫାର୍ମ ହାଉସ୍, ଯାହାକି ସବୁ ଗଛ ଫଛ ଲାଗିଛି, ଦେଖିପାରୁଥିବେ ଏଠି। ତୁମେ ତ ଦେଖିପାରୁଥିବେ ଟାଟାର ଅଲ୍ଟ୍ରାର ଗାଡ଼ି ହାଲକା କିଛି କାମ ହେଇଛି, ସାଇଡ଼୍ ପିଲର ଉଠିଛି ଆଉ ବ୍ୟାକ୍ ଡିଜାଇନ୍ କିଛି କାମ ହେଇନି ବଟ୍ ଆଉ ଯାହାକି ଭାରତ ବେଞ୍ଜର ପୁରା କମ୍ପ୍ଲିଟଲି ଡିଜାଇନ୍ କାମ ହେଇସାରିଛି। ବାକି ପେସ୍ ଷ୍ଟପ୍ ସବୁ ଲୋଡ଼ ହେଇସାରିଛି ଅଲରେଡ଼ି, ଦେଖିପାରୁଥିବେ। ଏଠି ଗୋଟେ ଲାଇନ୍ ରହିଲା, ଏଠି ଗୋଟେ ଲାଇନ୍। ତ ବାକି ଟୋଟାଲ୍ କହିବାକୁ ଗଲେ 20 ପିସ୍ ଆର୍ପି ରହିବ ଭାରତ ବେଞ୍ଜରେ। ବାକି ୟାର ରହିବ 18 ଥିଲା, 12 22 ପିସ୍ ରହିବ। ତ ବାକି ରହିଲା ଏଠି ଯେଉଁମାନେ ବି ଚାହିଁବେ ନିହାତି ଟାଟା ଅଲ୍ଟ୍ରା, ଯାହାକି ଷ୍ଟିଲ୍ ଗାଡ଼ି ଥିଲା, ପୁରା ଅନଲି ଷ୍ଟିଲ୍ ସେଲ୍ ହେବ। ଭାଇଙ୍କ ସହିତ କଣ୍ଟାକ୍ଟ କରିବେ, ମୁଁ ନମ୍ବର ଦେଇଦେବି, କେତେ କ'ଣ ପ୍ରାଇସ୍ ଅଛି। ନିହାତି ଚାହିଁଲେ ଜଲ୍ଦି ଜଲ୍ଦି ଷ୍ଟିଲ୍ ଷ୍ଟ୍ରକ୍ଚର୍ ସହିତ କିଣିକି ନେଇ ଯାଇପାରିବେ ଏଇ ଟାଟା ଅଲ୍ଟ୍ରାର ଯାହାକି ଷ୍ଟିଲ୍ ଡିଜାଇନ୍। ବାକି ଏଠି ଦେଖିବା ଯାହାକି ରହିଲା ଆମର ମିନି ସେଟଅପ୍ର ଅଶୋକ ଲେଲାଣ୍ଡ ଗାଡ଼ି ଅଛି, ତାର ବି କାମ ଚାଲିଛି। ତାର ବି ମାନେ ସାର୍ପି କିଛି ବଢ଼ିବ ଡିଜାଇନ୍ର। ବାକି ରହିବ ଏମିତି କିଛି ରହିବ ସାଇଡ଼୍, ତ ଦେଖିଥିବେ। ଏଠି ରହିବ ମେନ୍ ତ ପିକଅପ୍ ଗାଡ଼ି ଏଠି ରହିବ, ଦେଖିପାରୁଥିବେ, ଯାହାକି ବେସ୍ ଫେସ୍ ଲୋଡ଼ ହେଇଯାଏ। ଏଠି କାମ ଚାଲିଛି। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଆର୍ମିକ୍ସର ଫାର୍ମ ହାଉସ୍ରେ। ତ ବାକି ହୋମ୍ ଟୁର୍ ଆସି ନିହାତି ଦେଖିବେ ଆଉ କେମିତି ହେଇଛି କମେଣ୍ଟ କରିବେ। ବାକି ତ ସବୁ କାମ ଚାଲିଛି, ଦେଖିପାରୁଥିବେ। ସେଠି ଅଛି ଭାରତ ବେଞ୍ଜ, ସେଠି ଅଛି ଟାଟା ଅଲ୍ଟ୍ରା, ସେଠି ଅଛି ମିନି ସେଟଅପ୍, ଏଠି ଅଛି ପିକଅପ୍ ଗାଡ଼ି। ନିହାତି ଫୁଲ୍ ଭିଡ଼ିଓ ଦେଖିବେ। ବାକି ତ ଭାଇଙ୍କର ସେଠି ଇଣ୍ଟରଭ୍ୟୁ ହେଇଥିଲା, ତ ନିହାତି ଫୁଲ୍ ଭିଡ଼ିଓ ଦେଖିବେ। ତ ସୋ ଫାଇନାଲି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ ଡିଜେ ଆର୍ମିକ୍ସର ହୋମ୍ ଟୁର୍ ଆଣ, କ'ଣ ଗାଡ଼ି କାମ ହେଉଛି, ସବୁଠୁ ବଡ଼ ପ୍ରୋଗ୍ରାମ୍ କେଉଁଠି ଅଛି। ନିହାତି ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ତ ମୁଁ ପହଞ୍ଚି ଯାଇଛି, ଆଜି ହେଉଛି ଅଗଷ୍ଟ 14 ତାରିଖ, କାଲିକି ପରଦିନ ସୁଦ୍ଧା ନିହାତି ଫୁଲ୍ ଭିଡ଼ିଓ ଆସିବ, କେଉଁ ଗାଡ଼ି କ'ଣ କାମ ହେଉଛି, କେତେ କାମ ହେଲାଣି, କ'ଣ ସବୁ ଅପଡ଼େଟ୍ ହେଇଛି। ତ ମେନ୍ ତ ଆଜି ଅଗଷ୍ଟ 14, ମୁଁ ଆସି ପହଞ୍ଚି ଯାଇଛି, ଯାହାକି ଜାଣିଥିବେ ଡିଜେ ଆର୍ମିକ୍ସ ସ୍ପିଡ଼ରେ। ତ ଆମ ସହିତ ଅଛନ୍ତି ତପନ ନନା। ତ ଭାଇ, ଆମ ଚ୍ୟାନେଲ୍ ସ୍ୱାଗତ କରୁଛି।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ତ ଭାଇ, ମେନ୍ ତ ମୁଁ ପଚାରିବାକୁ ଚାହିଁବି, ଆଗକୁ ଗଣେଶ ପୂଜା ଆସୁଛି, ତ ବହୁତ ସାରା ପବ୍ଲିକଙ୍କ ଆପଣଙ୍କର ବହୁତ ସାରା ସପୋର୍ଟ ରହୁଛି କି ମେନ୍ ତ ବେଶୀ ସାରା କମେଣ୍ଟ ରହୁଛି କି ଭାଇ ଡିଜେ ଆର୍ମିକ୍ସର ହୋମ୍ ଟୁର୍ ଆଣ ସବୁ ବର୍ଷ ଗଣେଶ ପୂଜା। ତ ସେ ବିଷୟରେ କ'ଣ କହିବେ, ଫାଷ୍ଟ ମୁଁ ପଚାରିବାକୁ ଚାହିଁବି।
ଫାଷ୍ଟ ତ ଧନ୍ୟବାଦ ଦେମି ଯେଉଁମାନେ ଆମକୁ ଖୋଜୁଛନ୍ତି, ଆମକୁ ଭଲ ପାଇବା ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। ଆଉ କ'ଣ ସେଭଳିଆ ନୂଆ କ'ଣ, ଆମର ସେଇ ଭାରତ ବେଞ୍ଜ ଗାଡ଼ିଟା ଆଗରୁ 15ଟା ସାର୍ପି ରହୁଥିଲା 18 ଆର୍, ତ ସେଇଟା ଏବେ 24ଟା ସାର୍ପି କରାହେଇଛି। ଆମର ଅଲ୍ଟ୍ରା ପ୍ରଫେସନାଲ୍ ସେଇଟାକୁ କରାହେଉଛି, ତା ଦେହରେ ବାର ବେସ୍ ରହିବ ଆଉ 22ଟାରୁ 24ଟା ଭିତରେ ସାର୍ପି ରହିବ। ଆଉ ଛୋଟ ଗାଡ଼ିଟା ବି ଆମର ଆଗରୁ 12ଟା ସାର୍ପି ରହୁଥିଲା ରାଉଣ୍ଡ ସେଟଅପ୍, ସେଇଟା ଏବେ ସିଧା ସିଧା କରାହେଇଛି 16ଟା ସାର୍ପି।
ତ ବାକି ଯିବା, ତ ଆପଣ 2025ରେ କରିଥିଲେ ମତ ମେଳନା ପ୍ରୋଗ୍ରାମ, ଯାହାକି ବଡ଼ ଗାଡ଼ିରେ। ତ ଏଥର କ'ଣ ପ୍ରୋବ୍ଲେମ୍ ହେଲା, ଏମିତି କି ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା?
ସେ ଗୋଟେ ପ୍ରୋଗ୍ରାମ ପାଇଁ ଆମକୁ 5ଟା ଖଣ୍ଡେ ପ୍ରୋଗ୍ରାମ କ୍ୟାନସଲ୍ କରିବା ପାଇଁ ପଡ଼ୁଛି।
କ'ଣଟା ପ୍ରୋବ୍ଲେମ୍ ହେଇଥିଲା ସେମିତି କିଛି?
ପ୍ରୋବ୍ଲେମ୍ କିଛି ନାହିଁ, ସବୁ ଠିକ୍ଠାକ୍ ଥିଲା। ଆମ ତରଫରୁ ସେ ବହୁତ ଦିନ ଯାଏଁ ଅପେକ୍ଷା କଲେ। ଆମ ତରଫରୁ ମନା କଲୁ ଯେ କରିବୁନୁ ବୋଲି, କାହିଁକିନା 4-3 ଦିନ ଆଗରୁ କାମ କରତେ ପଡ଼ୁଛି। ତା ପରଦିନ ଆମ ଲୋକାଲ୍ ମେଳନ, ପିଲାଙ୍କର କିଛି କେହି ଇଣ୍ଟରେଷ୍ଟେଡ଼ ନାହାନ୍ତି ତା ପରଦିନ କାମ କରତେ। ସେ ତ ରାତିରେ ପ୍ରୋଗ୍ରାମ୍ ସିନା ସରିଲା, ସକାଳୁ ମାଲ ଖୋଲିବା, ଘରକୁ ଆଣିବା, ତା ପରଦିନ ସେଇଦିନ ପୁଣି ସନ୍ଧ୍ୟାବେଳେ ଆଉ ଗୋଟେ ପ୍ରୋଗ୍ରାମ୍, ତା ପରଦିନ ପ୍ରୋଗ୍ରାମ୍। ଆମର ମେଳନ କାମଟା ପୁରା କଣ୍ଟିନ୍ୟୁ 10 ଦିନ ଖଣ୍ଡେ ଆମେ ମେଳନ କାମ କରୁ, ଯେଉଁଟାକି ମତୁ ମେଳନ କଲାବେଳକୁ 2-3 ଦିନ ଆଗ ପଛ, ପୂର୍ବରୁ 2 ଦିନ, ପରେ 2 ଦିନ ଆମକୁ ରେଷ୍ଟ ଦରକାର।
ଟାଇମ୍ ଲସ୍ ହେଇଯାଉଛି।
ଟାଇମ୍ ଲସ୍ ହେଇଯାଉଛି।
ତ ବାକି ଯିବା, ତିନିଟା ସେଟଅପ୍ରେ ଆପଣ କେତେ କ'ଣ ଷ୍ଟାଫ୍ ଟୋଟାଲ୍ କାମ କରୁଛନ୍ତି, ସେ ବିଷୟରେ ଆମେ ଟିକେ ଜାଣିବାକୁ।
ପାଖାପାଖି 30 ଜଣ।
30 ଜଣ। ତ ବାକି ପ୍ରୋଗ୍ରାମ ତ ଯେତେବେଳେ ଚାଲୁଛି ଠିକ୍ଠାକ୍ ପେମେଣ୍ଟ ହେଇଯାଉଛି। ଯେତେବେଳେ ଗାଡ଼ି ରହିଯାଉଛି ପ୍ରୋଗ୍ରାମ, ଯେହେତୁ ଗଣେଶ ପୂଜା ସରିଗଲା, କିଛି ବି ତାପରେ ପ୍ରୋଗ୍ରାମ, ନେକ୍ସଟ ଦୁର୍ଗା ପୂଜା କାଁ ବା କେତେଟା ପ୍ରୋଗ୍ରାମ ହେବ, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ କରୁଛୁ। ପିଲାଙ୍କର ସବୁ ତ ମନ୍ଥଲି ବହୁତ କମ୍।
ଯେଉଁମାନେ permanent
ସମସ୍ତଙ୍କର କଲ୍ wise, ହଁ, କଲ୍ ୱାଇଜ୍।
ଯେଉଁମାନେ ପରମାନେଣ୍ଟ ରହୁଛନ୍ତି, କେତେ କ'ଣ ବର୍ଷଲି ନା ମାସିକିଆ, ସେମିତି କ'ଣ କେତେ କ'ଣ?
ମାସକୁ କାହାର 18,000 ଅଛି, କାହାର 15,000 ଅଛି, କାହାର 20,000 ଅଛି।
ସବୁ ଲୋକାଲ ପିଲା?
ହଁ।
ତ ବାକି ସବୁ ଜାଗାରେ ପ୍ରାୟ ଆର୍ମିର ରେଜଲ୍ଟ ଭଲ ରହୁଛି। ତ ବାକି ଯେଉଁ ସେଟଅପ୍ ବି ଆସୁଛି, ତ ରେଜଲ୍ଟ ଭଲ ରହୁଛି, ସେ ବିଷୟରେ କ'ଣ କହିବେ? କ'ଣ ସବୁ ୟୁଜ୍ କରୁଛନ୍ତି ଆପଣ? ବହୁତ ସାରା ଭାଇଙ୍କର କମେଣ୍ଟ ଅଛି କି ଆର୍ମିର ବେଶ ଭଲ ଅଛି ଆଗଠାରୁ, ବାସ୍ ଟିକେ ରେକ୍ ଲାଇନ୍ରେ କମ୍ ରହୁଛି। ତ ତା ଉପରେ କ'ଣ ଅପଡେଟ୍ ରହିଛି ଗଣେଶ ପୂଜା ପାଇଁ?
ଅପଡେଟ୍ କ'ଣ, ସେମିତି ସେମାନେ ଯାହା ଲଗାଉଛନ୍ତି ଆମେ ସେୟା ଲଗାଉଛୁ, ଟିକେ ଟେକ୍ନିକାଲି ଟିକେ ଚେଞ୍ଜ ଆଉ।
ତ ବାକି ରେକ୍ ଉପରେ କ'ଣ କିଛି ଅପଡେଟ୍ ହେଇଛି ଯାହାକି
ଆମେ ପ୍ରେସର ମିଟ୍ ଲଗାଉଛୁ ଏଥର 48ଟା।
48 ପିସ୍ ଲାଗିବ। କେଉଁ ଗାଡ଼ିରେ ଲାଗିବ? ଭାରତ ବେଞ୍ଜ?
ଭାରତ ବେଞ୍ଜରେ।
କେତେ କ'ଣ ପ୍ରାଇସ୍ ଆସିଲା 48 ପିସ୍ ସେମିତି କିଛି?
13,000 ଟଙ୍କା ବୋଧେ ପର୍ ପିସ୍ ରହୁଛି।
ଏବେ କେମିତି କ'ଣ ଚେକିଂ ହେଲାଣି ନା ହେଇନାହିଁ?
ନା, ଚେକିଂ ହେଇନି।
ତ କେବେ କ'ଣ ତିନିଟା ଗାଡ଼ିର ସାଉଣ୍ଡ ଟେଷ୍ଟିଂ କେବେ କ'ଣ ହେବ, ଲାଇଟ୍ ପ୍ରୋଗ୍ରାମିଂ ଯାହାକି ନୂଆ ଡିଜାଇନ୍ ରହିଛି?
ଟେଷ୍ଟ ପାଖାପାଖି ସେପ୍ଟେମ୍ବର 5-6 ହେଇଯିବ।
ସେପ୍ଟେମ୍ବର 5। ତ ବାକି ଦେଖିବାକୁ ଗଲେ ଭାରତ ବେଞ୍ଜର କେତେ କ'ଣ ଲୋକାଲ ପ୍ରାଇସ୍ ରହୁଛି ଯାହାକି ବର୍ତ୍ତମାନ ପାଇଁ?
60-65 ରହୁଛି।
60-65। ତ ବାକି 60-65 ତାହେଲେ ବହୁତ ବଡ଼ ଆମାଉଣ୍ଟ ହେଇଯାଉଛି। ତ ବାକି ସବୁ ଧରଣର ଲୋକ ଯାହାକି ଲୋ ବଜେଟରେ ଯିଏ ରହୁଛନ୍ତି ସବୁ
ଅଛି ତାଙ୍କ ପାଇଁ ତା ପ୍ରଫେସନାଲଟା ଅଛି, ଅଲ୍ଟ୍ରାଟା।
ନାଇଁ, ଯିଏ ଚାହୁଁନ୍ତୁ ସେଇ ଘାଟ ପ୍ରପର କି ଭାରତ ବେଞ୍ଜ କି ଟାଟା, ସେ ତ
ଭାରତ ବେଞ୍ଜର ଟିକେ ତାଙ୍କ ପିଲାଙ୍କ ଇଏଟା ବି ଟିକେ ଅଲଗା ଟିକେ।
ଡିମାଣ୍ଡ ଅଲଗା।
ତାଙ୍କ ଡିମାଣ୍ଡ ଅଲଗା।
ତ ବାକି ଟାଟାର କେତେ କ'ଣ ପ୍ରାଇସ୍ ରହୁଛି ଲୋକାଲ?
ଲୋକାଲ ସେଇଟା 50-45 ହେଲେ କରିହେବ।
ତ ବାକି ତ ଫାଷ୍ଟ କହିବାକୁ ଗଲେ ଟାଟା କମ୍ପିଟିସନ୍ କରୁଥିଲା ଫାଷ୍ଟ ଷ୍ଟାର୍ଟିଂ। ତ ବାକି ଯେତେବେଳେ ଭାରତ ବେଞ୍ଜ ଆସିଲା, ତ ଟାଟା ଟିକେ କମ୍ପିଟିସନ୍ ବନ୍ଦ କରିଦେଲା। ତ କ'ଣ ସେ ପାଇଁ ଫାଷ୍ଟ ଚାହିଁଥିଲେ ତ ଆପଣ ଦୁଇଟା ଗାଡ଼ିରେ କମ୍ପିଟିସନ୍ କରିପାରନ୍ତି।
ନା, ନା।
ତ ବାକି ସେ ବିଷୟରେ?
ସେ ଟାଟା ଅଲ୍ଟ୍ରାଟା ଲୋଡ଼ ସମ୍ଭାଳିଲାନି, ସେ ଆଗ ଟେକିଲା। ଆଉ ସେତେବେଳେ 60-62 କେଭି ଡିଜିରେ କମ୍ପିଟିସନ୍ ହେଇଯାଉଥିଲା।
ଚାଲିଥିଲା।
ବର୍ତ୍ତମାନ ଯାହା ଲୋକଙ୍କର ଡିମାଣ୍ଡ, ଗୋଟେ ବଇଆ ଅଛି, ତାପରେ ଗୋଟେ ଯାଇ 62, ପୁରା 150 କେଭି ପାଖାପାଖି କରେଣ୍ଟ ହେଲେ ଯାଇ କାମ ହେଉଛି।
କେତେ କ'ଣ ବେସ୍ରେ ଏତିକି ଡିଜି ମାନେ ଭୋଲ୍ଟେଜ୍ ଖାଉଛି ଆପଣ?
32ଟା ବେସ୍ ଆମର।
32।
ଟପ୍ ନାହିଁ, ସବୁ ବେସ୍।
କେତେ କ'ଣ ରେକ୍? 200 ପ୍ଲସ୍?
ରେକ୍ 200 ଲଗାଉଛି।
200। ତ ବାକି ଦୁଇଟା ସେଟଅପ୍ ତ ଆପଣଙ୍କର ପୁରା କହିବାକୁ ଗଲେ ବର୍ତ୍ତମାନ ପାଇଁ ଗୋଟେ କମ୍ପିଟିସନ୍ ହେଇଯାଉଛି, ଗୋଟେ ପୁରା ପ୍ରଫେସନାଲ। ତ ପ୍ରଫେସନାଲ ମାନେ କ'ଣ ଚେଞ୍ଜ ହେଉଛି ତାପରେ? ସେଇ ସେମ୍ ବେସ୍ ରହିବ କି?
ନା, ବେସ୍ ଚେଞ୍ଜ।
ଆଉ ଏକ୍ସଟ୍ରା କ'ଣ ଲାଗିବ କିଛି ଲାଇନର ଫାଇନର କି?
ତା ଦେହରେ 18 ଇଞ୍ଚିଆ ଲାଗିଥିଲା, 21 ଇଞ୍ଚିଆ ଲାଗିବ। ହଁ, ଛଅଟା ଲାଇନରେ ଲାଗିବ, ଚାରିଟା।
ଲାଇଟ୍ ଉପରେ କେତେ କ'ଣ ବଢ଼ିଛି ସାର୍ ଯାହାକି କହିଲେ?
22ଟା ଥିଲା, 18ଟା।
ତ ତାର ବଜେଟ୍ ସେମ୍ ରହିବ ଏବେ?
ତା ବଜେଟ୍ ହଁ, ତାର LED ନଥିଲା, ତ ଏବେ LED ଲାଗିବ ଦି ସାଇଡ୍।
ଫୁଲ୍ LED ହେବ ନା ହାଫ୍ କିଛି ହେବ?
ନା, ଫୁଲ୍ ହବାର।
ଫୁଲ୍ ହେବ। ତ ବାକି ତିନିଟା ଗାଡ଼ିର ତ ନେମ୍ ବୋର୍ଡ଼ ଥିଲା, ନେମ୍ ବୋର୍ଡ଼ ପଛରେ କିଛି ଅପଡେଟ୍ ହେବ ନା ହେବନି?
ନେମ୍ ବୋର୍ଡ଼ ହବନି, ଆର ଗଣେଶ ପୂଜାରେ ହେଇଥିଲା ନେମ୍ ବୋର୍ଡ଼, ଏଥର ଚେଞ୍ଜ ହବନି।
ତ ବାକି କହିବାକୁ ଗଲେ ତ ଗଣେଶ ପୂଜାରେ ଗୋଟେ ଗୋଟେ ଗାଡ଼ିର ପ୍ରୋଗ୍ରାମ କେଉଁ କେଉଁ ଜାଗାରେ ସବୁ, ସେ ବିଷୟରେ ଭିଉର୍ସ ମାନେ ବି ଦେଖିଥିଲେ ଭିଡ଼ିଓ ମାଧ୍ୟମରେ। ତ ଆପଣଙ୍କ ପାଖରୁ ଟିକେ ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁ ଜାଗାରେ ସବୁ ପ୍ରୋଗ୍ରାମ ଅଛି।
ଭଲ ପ୍ରୋଗ୍ରାମ।
ହଁ, ସବୁଠୁ ଭାଇମାନେ କମେଣ୍ଟ ଥିଲା କି ବଡ଼ ପ୍ରୋଗ୍ରାମ କେଉଁଠି ସବୁଠାରୁ ଆର୍ମିର କମ୍ପିଟିସନ୍ ବଡ଼?
ଆର୍ମିର ଭଲ ବଡ଼ କମ୍ପିଟିସନ୍ ଅଛି ଖୋର୍ଦ୍ଧାରେ ଗୋଟେ।
କେଉଁ ଡେଟ୍ରେ ଅଛି?
ଖୋର୍ଦ୍ଧା ଆମର ବାଘମାରି।
ବାଘମାରି। ତ ବାକି ଯାହାକି ଟାଟା ଅଲ୍ଟ୍ରା ପୁରା ପ୍ରଫେସନାଲ ରହିବ ନା ସେ ବି କମ୍ପିଟିସନ୍ ପାଇଁ ଯଦି କେଉଁଠି ପ୍ରୋଗ୍ରାମ ହେଲା କି ନର୍ମାଲ ସେଟଅପ୍ରେ କମ୍ପିଟିସନ୍, ତ ସେଟା କରିବ ନା?
ଟାଟା?
ହଁ, ଟାଟା।
ସେ ଗାଡ଼ି ଭିତରେ ତାର ଯେତିକି ମାଲ ଆଉ ଯେଉଁମାନେ ବି ସେ ଟାଟା ସହିତ ଲଗେଇ ଦେଇକି କହୁଛନ୍ତି ଆମେ ଯେତିକି ଗଲୁ ଭଲ ହେଇଛି, ସେଇଟା ତାଙ୍କର ବୁକାମି ସେଟା ଆଉ ପାଗଳାମି।
ଯେତିକି ରହିବ। ତ ବାକି ଏବେ ତ ଆପଣ ଦେଖୁଥିବେ କି ସୋସିଆଲ ମିଡ଼ିଆରେ କିଏ କେଉଁ ସେଟାକୁ ବାଘ କହିଲାଣି, କିଏ ହାତୀ କହିଲାଣି, କିଏ ମାନେ କ'ଣ ସବୁ ନାଁ କହୁଛନ୍ତି, ତ ସେ ବିଷୟରେ କ'ଣ କହିବେ ମାର୍କେଟରୁ ନେଇକି?
ସେ ଆମେ ବାଘ ନେଇକି ହାତୀ ନେଇ, ଆମେ ପିମ୍ପୁଡ଼ି।
ତ ଆର୍ମିର ବହୁତ ସାରା ନାଁ ଅଛି। ତ ବାକି କେବେଠୁ କ'ଣ ମାନେ ବହୁତ ସାରା ନାଁ ହେଲା, ଯାହାକି ବହୁତ ମାନେ ପବ୍ଲିକର କମେଣ୍ଟ ଥିଲା, ଯେବେଠୁ ମତୁମେଳା ଆର୍ମି ମିକ୍ସ କଲା ସେବେଠୁ ତାର ବହୁତ ରେଜଲ୍ଟ ଭଲ ଥିଲା, ସେବେଠୁ ସିଏ ମାର୍କେଟରେ ପୁରା ଖେଳୁଛି। ତ ସେ ବିଷୟରେ କ'ଣ କହିବେ?
ଲୋକଙ୍କ ଭଲ ପାଇବା ରହିକି ଚାଲିଛି ଆଉ।
ତ ଯେମିତି ଆଗରୁ ଷ୍ଟାର୍ଟିଂରୁ ଆପଣଙ୍କୁ ପବ୍ଲିକଙ୍କର, ଭିଉର୍ସଙ୍କର ସମସ୍ତ ସପୋର୍ଟ ଥିଲା, ଏବେ ସେମିତିକା ଅଛି, କମିଛି ନା ବଢ଼ିଗଲାଣି ଆଗକୁ?
ନା, କମି ନାହିଁ, ବଢ଼ିଛି।
ବଢ଼ି ଚାଲିଛି। ତ ବାକି ସବୁ ଡେଟ୍ ବୁକିଂ ହେଇଗଲାଣି ନା କିଛି ଡେଟ୍ ତ ଭ୍ୟାକେନ୍ସି ହେଲା ଭିଡ଼ିଓ?
ନା, ଆମର 30 ତାରିଖ ପର୍ଯ୍ୟନ୍ତ, 30 କାହିଁକି, 2 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 2 ପର୍ଯ୍ୟନ୍ତ ପୁରା ଗଣେଶ ପୂଜା ବୁକିଂ ତିନିଟା ଗାଡ଼ିର।
ଅକ୍ଟୋବର ଗଣେଶ ପୂଜା।
ହଁ, ତାପରେ ଯେଉଁମାନେ କରିବେ କରିବେ, ଯେଉଁମାନେ ଭାବୁଛନ୍ତି ଆର୍ମି ମିକ୍ସ କି ନେଇପାରୁନାହାନ୍ତି, ତ ବଜେଟ୍ ଆମର ହାଇ ହେଇଯାଉଛି, ଆମେ ତାଙ୍କ ପାଇଁ ଗୋଟେ ଛୋଟ ଅଫର୍ଟେ ରଖୁଛୁ।
ଅଫର୍ ଥିଲା।
ହଁ, ଥରେ 70,000 ଟଙ୍କାଟା ଭାରତ ଇଏଟା ଯଦି ଗଣେଶ ପୂଜା ପାଇଁ ସେ 2 ତାରିଖ ପରେ ନେଉଛି, ତାକୁ ଆମେ 45ରୁ 50 ଭିତରେ କରିଦେବୁ।
45 50 ହେଇଯିବ।
ହଁ, କମ୍ପିଟିସନ୍ଟାକୁ 80 ଭିତରେ କରିଦେବୁ। ଲକ୍ଷେ 20 ଆମେ ନେଉ, ସେଇଟା 80ରେ କରିଦେବୁ।
ତ ବାକି ଯାହାକି ରହିଲା ଆମ ଭାରତ କମ୍ପିଟିସନ୍ ସେଟଅପ୍, ଆପଣ କ'ଣ କମ୍ପାନୀରେ ଏମିତି ମେସିନ୍ ୟୁଜ୍ କରୁଛନ୍ତି? ମାନେ ବହୁତ କମ୍ ମେସିନ୍ ଆପଣଙ୍କର ୟୁଜ୍ ହେଉଛି, କିନ୍ତୁ ବହୁତ ସାରା ଡିଜେ ସେଟଅପ୍ରେ ମୁଁ ଦେଖିଛି ପୁରା ମାନେ କହିବାକୁ ଗଲେ ଛାତ ପର୍ଯ୍ୟନ୍ତ ମେସିନ୍ ଆଭେଲେବୁଲ୍ ଥାଏ, ତ ବାହାରେ ବି ଲାଗିଥାଏ। ତ ଆପଣଙ୍କର ବହୁତ କମ୍ ସାରା ମେସିନ୍ ଲାଗିଛି, ତ ସେ ବିଷୟରେ କ'ଣ କହିବେ? କଷ୍ଟଲି ମେସିନ୍ ୟୁଜ୍ ହେଉଛି ନା କ'ଣ?
କିଛି ନାହିଁ, ନର୍ମାଲ ମେସିନ୍ ହିଁ ୟୁଜ୍।
ନା, ବାକି ତ ଯିଏ ୟୁଜ୍ କରୁଛନ୍ତି କିଏ
ଆମେ ଟିକେ ଅରିଜିନାଲ ୟୁଜ୍ କରୁ। ଆଉ ସମସ୍ତେ ସେମ୍ ପକାନ୍ତି, ସେମ୍ର କିଏ କପି ପକାଇ ଦେଉଛି, କିଏ 2000 ଟଙ୍କା କମ୍ ପାଇଁ କଲିକତାରେ ଯାଇ ମେସିନ୍ ନେଇଗଲାଣି, କିଏ କପି ମାଲ ପକାଉଛି। ଆମେ ଟିକେ ବ୍ରାଣ୍ଡ ମାନେ ଅରିଜିନାଲ ହିଁ ୟୁଜ୍ କରୁ।
ଯୋଉଟା କଷ୍ଟଲି ଭଲ ଚାଲିବ, ସେଇଟା ହିଁ ଲାଷ୍ଟିଂ, ସେଇଟା ହିଁ ଆପଣ ୟୁଜ୍ କରୁଛନ୍ତି। ତ ବାକି ତିନିଟା ଗାଡ଼ିର ପୁରା ପ୍ରୋଗ୍ରାମ ହେଇଯାଇଛି। ତ ବାକି ଏ ବର୍ଷ କେତେ କ'ଣ ଇନଭେଷ୍ଟ ହେଉଛି? ଯେହେତୁ ଷ୍ଟିଲ୍ କାମ ହେଉଛି ତିନିଟା ଗାଡ଼ିର, ସାର୍ପି ଉପରେ କିଛି ମାନେ ବଢ଼ୁଛି, ତ କେତେ କ'ଣ ଇନଭେଷ୍ଟ ହେଉଛି ପୁଣି?
ଇନଭେଷ୍ଟ ପାଖାପାଖି 25ରୁ 30 ଲକ୍ଷ।
25-30 ଲକ୍ଷ। ତ ବାକି ସେଇଟା ଗଣେଶ ପୂଜାରେ ପୁରା ମାନେ ସେ 25-30 ଲକ୍ଷ ପୁରା ମାନେ ଭରିଯିବ ନା କିଛି କମ୍ ରହିଯିବ? ତ ପ୍ରୋଗ୍ରାମ ତିନିଟା ଗାଡ଼ିର ପୁରା ହିସାବ।
ଭରି ପାରିବନି।
ଭରି ପାରିବ? କେତେ କ'ଣ ଏମିତି ସର୍ଟ ପଡ଼ିଯିବ?
ଭରି ପାରିବନି, କାହିଁକି ନା ଲୋକ ତ ଆଡ଼ଭାନ୍ସ କଲେଣି 6 ମାସ ଆଗରୁ ଅଲରେଡ଼ି, ତାଙ୍କ ପଇସା କାମ ଲାଗି ସାରିଲାଣି। ଆଉ ଗଲାବେଳକୁ ଆଉ ସେ କେତେ ଟଙ୍କା ଦେବେ, ସେଭଳିଆ ଥିବନି ଆଉ।
ବାକି ସେଇ ଆଡ଼ଭାନ୍ସ ଉପରେ କହିବା, କେତେ କ'ଣ ଆପଣ ଆଡ଼ଭାନ୍ସ ନେଉଛନ୍ତି ଗୋଟେ ପ୍ରୋଗ୍ରାମ?
ଆମେ ଫାଷ୍ଟ ବୁକିଂ 5-10 ହଜାର କରିଦେଉଛୁ, ତାପରେ 20 30 ଯାହା ପାରୁଛୁ ଆଣୁଛୁ। ଯିବା ପୂର୍ବରୁ ଏବେ ଆମେ କରିଦେଇଛୁ, ଯିବା ପୂର୍ବରୁ ପଇସା କ୍ଲିୟର।
50%?
ହଁ, ପୁରା ପୂର୍ଣ୍ଣ, 50 ଆଉ କରୁନୁ।
ତ ବାକି ଯିଏ ବି କହୁଥିବେ କି ଭାଇ ଆପଣ ପୁରା ପେମେଣ୍ଟ ନେଇକି
ନା, ପେମେଣ୍ଟ ନ ନେଲେ କ'ଣ ହବ ଜାଣିନ କି? ଯିଏ ଦାୟିତ୍ୱ ନେଇଥିବ ସେ ମଦ ପିଇକି ଯାଇ କୋଉ ପୋଖରୀରେ ପଡ଼ିଥିବ।
ପ୍ରୋଗ୍ରାମ ସରିଯାଉଥିବ, ପେମେଣ୍ଟ ହେଇପାରୁଥିବ।
ତାକୁ ଖୋଜିବା ପାଇଁ ଦୁଇଟା ଲୋକ ଦରକାର ପୋଖରୀରୁ ଟେକିକି।
ରାତି ପାଇଯାଉଥିବ। ତ ବାକି ଏମିତି କିଛି ଜାଗାରେ ଯେଉଁ ଜାଗାରେ ପେମେଣ୍ଟ ପୁରା କ୍ଲିୟର ହେଇନାହିଁ, କିଛି ପେମେଣ୍ଟ ରହିଯାଇଛି, କିଛି ଲୋକଙ୍କର ଡିମାଣ୍ଡ ଅଛି କି କମ୍ପ୍ଲେନ୍ ଅଛି କି ଠିକ୍ ଠାକ୍ ଗୀତ ବାଜିଲାନି କି ଆର୍ମି କମ୍ପିଟିସନ୍ ପାରିଲାନି, ହାରିଗଲା?
ସେ ପ୍ରୋବ୍ଲେମ୍ ହେଇଛି, ଜଗତସିଂହପୁରରେ ହେଇଛି। ଆମେ ଆସୋସିଏସନ୍ ନିୟମ କଥା ମାନିଲୁ, ଆମେ କମ୍ପିଟିସନ୍ ଚକରେ ଯାଇନଥିଲୁ, କିନ୍ତୁ ଅଲଗା ଡିଜେ ମାନେ ଜବରଦସ୍ତି କମ୍ପିଟିସନ୍ କଲେ, ଯାହାଫଳରେ ଆମର ଖରାପ ହେବ। ସେଇ ଜାଗାରେ ପଇସା ପୁରା 50%, 60% କାଟିଛନ୍ତି।
କାଟିଦେଲେ?
ହଁ।
କେମିତି କ'ଣ ଆପଣ ମ୍ୟାନେଜ୍ କଲେ, ଯେହେତୁ ଗାଡ଼ି ଷ୍ଟାଫ୍ ଏତେ ଦୂର ଯିବା?
ନା, ମ୍ୟାନେଜ୍ ତ ହେଇଯିବ। ପଇସାଟା କାଟିଦେଲେ କ'ଣ ହେଇଯିବ କି? ପଇସାଟା ଅଲଗା କୁଆଡ଼େ ଆମକୁ ପଳେଇ ଆସିବ। ଆମେ ଖଟିଛୁ ନା। ସିଏ କାଟିଲେ ହଁ, ତାଙ୍କର ସେଇଦିନ ପାଇଁ ସେ ଭାବିଲେ ଆମେ ଆର୍ମିର 60,000 କାଟିଦେଲୁ, କିନ୍ତୁ ସେ କାଟିବାଟା ବି ଆମ ପାଇଁ ଆଶୀର୍ବାଦ ହେଇଯାଇପାରେ। ତିନିଟାରୁ ପାଞ୍ଚଟା ଗାଡ଼ି ବି କରିପାରୁ।
ତ ବାକି ତିନିଟା ସେଟଅପ୍ ହେଇଗଲା। ଯଦି ନେକ୍ସଟ ଏମିତି ତ ଆର୍ମିର ବୁକିଂ ବଢ଼ି ଚାଲିଛି, ସମସ୍ତଙ୍କ ପବ୍ଲିକଙ୍କ ଭଲ ପାଇବା ରହିଛି, ତ ଆଗକୁ ଆଉ ଗାଡ଼ି ବଢ଼ିବ ନା ନାଇଁ ତିନିଟା ଗାଡ଼ି ରହିବ? ତ ସେ ବିଷୟରେ ଟିକେ ଜାଣିବାକୁ।
ନା, ଗାଡ଼ି କରିତେ ଆଉ ଇଚ୍ଛା ନାହିଁ, ଇଚ୍ଛା ଜମାରୁ ଆଉ ଇଚ୍ଛା ନାହିଁ। ଏଇଥିପାଇଁ ଗୋଟେ ଗାଡ଼ି କରତେ ହେଲେ କେତେ ପ୍ରକାର ଟେନସନ୍। ଗୋଟେ ପ୍ରଥମେ ଡ୍ରାଇଭର, ତାପରେ ଅପରେଟର, ତାପରେ ଷ୍ଟାଫ୍, ଲାଇଟ୍ କାମ ଜାଣିଥିବ, ତାପରେ ସେ ଯେତେଟା ଜିନିଷ ରହିଲା, କେଉଁ ଜିନିଷ ଉପରେ ଆପଣ ଗ୍ୟାରେଣ୍ଟି ଦେଇପାରିବେ କହିଲେ? ନା ଗାଡ଼ି ଉପରେ ଗ୍ୟାରେଣ୍ଟି ଅଛି, ନା ଡିଜେ ଉପରେ ଗ୍ୟାରେଣ୍ଟି ଅଛି, ନା ଯେଉଁ ପ୍ଲେୟାର ତୁମେ ବଜାଉଥିବ, ଯେଉଁ ଲାପଟପ୍ଟା ବଜାଉଥିବ ତା ଉପରେ ଗ୍ୟାରେଣ୍ଟି ଅଛି। ଇଏ ଭଗବାନଙ୍କ ଭରସାରେ ଚାଲିଛି। ଏ ମୁଡ଼୍ ନାହିଁ ଆଉ ଇଚ୍ଛା ନାହିଁ। ନହେଲେ ତିନିଟାଟା ଯେତେବେଳକୁ ପାଞ୍ଚଟା ଅଲରେଡ଼ି ହେଇସାରନ୍ତାନି।
କେବେଠୁ ହେଇସାରନ୍ତାନି।
ହଁ, ଏଇ ଯେଉଁ 25 ଲକ୍ଷଟା ଇନଭେଷ୍ଟ କରିତେ ଆମେ କରିଥାନ୍ତୁ ନା, ଆମେ ଆଉ ଦୁଇଟା ଗାଡ଼ି କରିଦେଇଥାନ୍ତୁ।
ତ ବାକି କହିବାକୁ ଗଲେ ଆପଣ ଟୋଟାଲ୍ କେତେ କ'ଣ ବେସ୍ ଅଛି ଗାଡ଼ି ଛାଡ଼ିକି? ତିନିଟା ଗାଡ଼ିର ଯେହେତୁ ନର୍ମାଲ୍ ବେସ୍ ରହୁଛି, ଯେତିକି ଯାହା ଲୋଡ଼ ହେବା କଥା, ଏକ୍ସଟ୍ରା କେତେ କ'ଣ ବେସ୍ ରହୁଛି?
ଆମର 80 ପିସ୍ ବେସ୍ ଅଛି।
80 ପିସ୍ ବେସ୍। ତ ବାକି ଆପଣ କେବେ କ'ଣ 80 ପିସ୍, ଯେହେତୁ ମତମେଳା ଯେବେଠୁ କଲେ ସେବେଠୁ ଆଣିଥିଲେ ନା ତା ପୂର୍ବରୁ?
ମତୁ ମାଲ ସବୁ ବିକ୍ରି ହେଇଗଲାଣି, ସେ ଆଉ ନାହିଁ।
ବିକ୍ରି ହେଇଗଲା, ନୂଆ ଆସିଛି ସବୁ।
ସବୁ ନୂଆ।
ତ ବାକି ଆପଣ ସବୁ କେଉଁଠୁ ବେସ୍ ଆଣୁଛନ୍ତି? ଏଇ କେଉଁଠୁ, କୋଲକାତାରୁ କି କେଉଁ ଜାଗାରୁ ଆଣୁଛନ୍ତି ଆପଣ ସବୁ ଯେତିକି ବେସ୍ ଆଣୁଛନ୍ତି?
କ୍ୟାବିନେଟ୍ଟା ୱେଷ୍ଟବେଙ୍ଗଲ, ଆମେ ନିଜେ ରହିକି ତିଆରି କରୁ।
ହ୍ୟାଣ୍ଡମେଡ଼୍ ହେଉଛି?
ହ୍ୟାଣ୍ଡମେଡ଼୍, କିନ୍ତୁ ଆମେ ନିଜେ ଛିଡ଼ା ହେଇ କାମ କରୁ।
କେତେ ଦିନ କ'ଣ ଲାଗିଥାଏ?
ଲାଗେ 4-5 ଦିନ ଲାଗେ। ଆମେ ପିଲା ଯାଇ ରହି ସେଠି କାମ କରିକି ଆଣନ୍ତି।
କେମିତି କ'ଣ ଆପଣ ରେଜଲ୍ଟ ଜାଣିଛନ୍ତି କି ଏଇଟା ବେଷ୍ଟ ଅଛି, ସେଟା ଭଲ ହେବନି, ତ ସେ ବିଷୟରେ କ'ଣ?
ତା ପାଇଁ ରିସ୍କ ନେଇତେ ପଡ଼ୁଛି। ଗୋଟେ ବକ୍ସ ବାଗାଯିବ, ତାକୁ ଚେକ୍ କରାଯିବ, ଯଦି ନହେଲା ତାକୁ ଚେଞ୍ଜ ହେବ।
ଚେଞ୍ଜ ହେବ। ତ ବାକି ଯଦି ଆଉ ଯିଏ ଚାହିଁବ କି ଯେଉଁ ଡେଟ୍ ଭ୍ୟାକେନ୍ସି ଅଛି ବୁକ୍ କରିବା ପାଇଁ, ବୁକ୍ ହେଇପାରିବ ନା ହେଇପାରିବନି? ବାକି ସେ ବିଷୟରେ?
2 ତାରିଖ ପରେ ହେବ।
2 ତାରିଖ ପରେ। ଟାଟାରେ ଏମିତି କିଛି ଡେଟ୍ ଭ୍ୟାକେନ୍ସି ଅଛି ନା ସିଏ ବି ବୁକ୍ ହେଇଯାଇଛି?
କେଉଁଟାର?
ଟାଟା ଅଲ୍ଟ୍ରା।
ନା, ସବୁ ତିନିଟା ଯାକ ସମାନ।
ତ ବାକି କେଉଁ ଗାଡ଼ିରେ ଭଦ୍ରକରେ ଭଦ୍ରକ କଲେଜ ପ୍ରୋଗ୍ରାମ ଏମିତି କିଛି ଟାଟାରେ କି ଛୋଟ ଗାଡ଼ିରେ ଭଦ୍ରକ କଲେଜ ପ୍ରୋଗ୍ରାମ କିଛି ଅଛି?
ଆମ ଅଛି, ଭାରତ ବେଞ୍ଜଟା ହୁଏ। ଏଥର ବୋଧେ କଥା ହେଇଥିଲେ, ତାଙ୍କର ଏତେ ବଜେଟ୍ ନାହିଁ କ'ଣ, କନଫର୍ମ କରିନାହାନ୍ତି।
ଟାଟା ତ ଭାରତ ବେଞ୍ଜରେ କେବେ 16ରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଉଛି?
16।
ତ ଯେହେତୁ ବିଶ୍ୱକର୍ମା ପୂଜା ରହୁଛି, ତ ଗାଡ଼ି ପ୍ରୋଗ୍ରାମ ସାରିକି ଆସିକି ପୁଣି ପୂଜା ହେଇକି ଯିବ ନା ଗାଡ଼ି ସେ ଜାଗାରେ ରହିବ, ଯେହେତୁ 17 ତାରିଖ ବିଶ୍ୱକର୍ମା?
ଗାଡ଼ି ପୂଜା ହେଇତେ ଆସିବନି।
ଆସିବନି?
ନା।
ସେଠି ପୂଜା ହବ?
ଭଗବାନ ଜାଣିଛନ୍ତି।
ତ ବାକି ଭାଇ ତ କହିଲେ ନେ।
ଗାଡ଼ି ପୂଜା କଲେ ତ 30 ଜଣଙ୍କ ପିଲାଙ୍କ ଦାନାଟା ମରିଯିବ ନା। ଭଗବାନ କହୁଛି ନା ମୋତେ ପୂଜା କର, ଆଗେ କାମ କର, ତାପରେ ପୂଜା କରିବା।
ନାଇଁ, ଗୋଟେ ଗୋଟେ ଯିଏ ବି ଗାଡ଼ି ପୂଜା ନ କରିଥାଏ, ସେମିତି ପ୍ରୋବ୍ଲେମ୍ କିଛି ହେଇଥାଏ, ଆକ୍ସିଡେଣ୍ଟ ହେଇଥାଏ କି?
ନା, ଆକ୍ସିଡେଣ୍ଟ ସବୁ ଠିକ୍, କିନ୍ତୁ ଭଗବାନ ମୋତେ କହୁନାହାନ୍ତି ଯେ ତମେ ତମ ଷ୍ଟାଫ୍ ମୁଁ ବସେଇ ଦେଇକି ମୋତେ ନେଇକି ପୂଜା କର। ଇଏ ବା ଭଗବାନ, ଏଇ ଯେଉଁ ପିଲା ଯେଉଁ 30 ଜଣ, ସିଏ ବା ଭଗବାନ।
ବାକି ସବୁ ଡିଜେ ଓନରଙ୍କର କିଛି ବିଜନେସ୍ ଅଛି, କିଏ ବି ଜବ୍ କରୁଛନ୍ତି। ଆପଣ ସେମିତି କ'ଣ ଏମିତି ଅଛି ଯାହାକି ଆପଣ ବହୁତ କମ୍ ଦିନରେ ତିନିଟା ଗାଡ଼ି, ତା ସହିତ ଏତେ ସାରା 30ରୁ 40 ଜଣ ପିଲାଙ୍କୁ ମାନେ ରେଣ୍ଟ ଦେଉଛନ୍ତି, ପ୍ଲସ୍ ବର୍ଷିକା ପେମେଣ୍ଟ ବି କରୁଛନ୍ତି, ତା ସହିତ ଏତେ ବଡ଼ ଫାର୍ମ ହାଉସ୍ କରୁଛନ୍ତି, ତା ସହିତ ସବୁ ଗଛ ପତ୍ର ଲଗାଉଛନ୍ତି, ତ ଜିମ୍ ସେଣ୍ଟର ବି ଅଛି ମୁଁ ଦେଖିଛି, ତ ସେ ବିଷୟରେ କ'ଣ କହିବେ?
ସେମିତି କିଛି ନାହିଁ, ଚାଲିଛି ଚାଲିଛି ଆଉ।
ଷ୍ଟାର୍ଟିଂ କେଉଁଥିରେ ହେଇଥିଲା, ଯାହାକି ଆପଣ ଡିଜେ କରିବା ପୂର୍ବରୁ?
ଡିଜେ କରିବା ପୂର୍ବରୁ ଜିମ୍।
ସେତେବେଳେ କେମିତି କ'ଣ ଆପଣ ମାନେ ବାହାରେ ରହୁଥିଲେ ନା ପାର୍ଟ ଟାଇମ୍ ଜବ୍ କରୁଥିଲେ କି?
ବାହାରେ ବି ରହିବା ହେଇଛି, ବାହାରୁ ରହିକି ପଳେଇନୁ, ବାହାରେ ଫ୍ୟୁଚର୍ ନାହିଁ।
କିଛି ନାହିଁ?
ନା।
କେତେ ଦିନ କ'ଣ ବାହାରେ ରହିଥିଲେ?
ବାହାରେ ମୁଁ ରହିଛି 3 ମାସ ଥରେ, 3 ମାସ, 6 ମାସ।
କେମିତି କ'ଣ ପୁଣି ପଳେଇ ଆସିଲେ, କେମିତି କ'ଣ?
6 ମାସ ରହିଥିଲି। ମୁଁ କ୍ୱାଲିଟିରେ କାମ କରୁଥିଲି ତୁମର ସୁପ୍ରିମ୍ ଫ୍ରଡ଼୍ କମ୍ପାନୀରେ, ଯେଉଁ ଫ୍ରଡ଼୍ କାର୍, ସେଇଥିରେ ଆମେ କାମ କରୁଥିଲି। ମୋର ଯିଏ ଭିଡ଼ିଓ ଦେଖୁଥିବେ, ବହୁତ ଲୋକ ସେଇଠି କାମ କରୁଥିଲେ, ମୋର ଓଡ଼ିଶା ଲୋକ ଅଛନ୍ତି ବହୁତ ସାଙ୍ଗ ସେଇଠି ମୋର। ଆଉ ସେଠି ଦେଖିଲୁ ତାଙ୍କର ଦରମାଟା ବଢ଼ିବା ସେତେ 2, 4, 5 ବର୍ଷ ଥରେ ବଢ଼ିବ, ସେ ଚଳିବନି। ହେଇ ହେଇ ବର୍ତ୍ତମାନ ହେଇଥିଲେ ମୁଁ 30,000 ଖଣ୍ଡା ପାଇଥାନ୍ତି, ସେତେବେଳେ 15-16 ହଜାର ପାଉଥିଲି ମୁଁ। ନା ନା, କାମ ଆମର ସେଇଠି ଲୋକଙ୍କୁ କିଛି କାମ ଦେବା, ନିଜେ ବି ତାଙ୍କ ସହିତ କାମ କରିବା, ଏଇ ଇଏରେ ପଳେଇ।
କେବେଠୁ ଆପଣ ଜିମ୍, ଯେଉଁ ଜିମ୍ ସେଣ୍ଟର ଷ୍ଟାର୍ଟ କଲେ, କେବେଠୁ କ'ଣ ଷ୍ଟାର୍ଟ କରିଥିଲେ?
ଜିମ୍ ମୋର 2011 ମସିହା।
2011। ତ ଡିଜେ ଲାଇନ୍ କେବେ କ'ଣ ଆସିଲେ ଡିଜେ ଲାଇନ୍କୁ?
ଡିଜେ ଲାଇନ୍ 2018-19ରେ।
18-19, ତୋର 6ରୁ 9 ବର୍ଷ ପାଖାପାଖି ହେଇଗଲାଣି, 7ରୁ 8 ବର୍ଷ ପରେ ହେଲାଣି। ବାକି ଆପଣଙ୍କର ତ ବହୁତ ସାରା ମାନେ ଏକ୍ସପିରିଏନ୍ସ ହେଇଯିବନି। ଯିଏ ବି ଜଣେ ଚାହିଁବେ କି ଭାଇ ଆର୍ମି ତ ଭଲ ବଜାଉଛି, ମୁଁ ଗୋଟେ ନୂଆ ସେଟଅପ୍ କରିବି, ଆର୍ମିର ଓନରଙ୍କ ପାଖରୁ କିଛି ମୁଁ ମାନେ ଡିଟେଲ୍ସ ନେବି, କ'ଣ ଲଗେଇଲେ ଭଲ ବାଜିବ, କ'ଣଟା କଲେ ଭଲ ହେବ, ତ ଆପଣ ତାଙ୍କୁ ଟିକେ ସଜେସନ୍ ଦେଇପାରିବେ?
ସେ ଡିଜେ କଲା ପର୍ଯ୍ୟନ୍ତ ତାକୁ ତାକେ ବୁଝେଇବିନି, ଆଗେ କେମିତି ଡିଜେ କରନା।
କ'ଣ ପାଇଁ?
ଯଦି କରତେ ଚାହୁଁଛୁ, ଆଉ କେତେ ପଇସା ରଖୁଛି ମୋତେ ଦେଇଦେଇକି ନେଇଯା ସବୁ।
ଭାଇ ତ କହିଲେ। ଆଉ ମୁଁ ନିହାତି ତଳେ ଗାଡ଼ି କାମ ହେଉଛି ଦେଖେଇବି। ଆଉ ନେକ୍ସଟ କେଉଁ ଡେଟ୍ ଅଛି, ମୁଁ ଭାଇଙ୍କୁ ଡେଟ୍ ଡେସ୍କ୍ରିପସନ୍ ମାଧ୍ୟମରେ ଡେଟ୍ ଦେବି ଆଉ ଭିଡ଼ିଓ ଡେଟ୍ ଦେବି। ନିହାତି ତିନିଟା ଗାଡ଼ିର ଭ୍ୟାକେନ୍ସି ଡେଟ୍ରେ ବୁକ୍ କରନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ଯାହା ଥିଲା ନିହାତି କଲି, ନିହାତି ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଆର୍ମିକୁ ତ ଏମିତି ବୁକ୍ କରୁଛନ୍ତି, ଆଗକୁ ବୁକ୍ କରିବେ। ଚାଲନ୍ତୁ, ନିହାତି ଗାଡ଼ି ତଳେ କାମ ହେଉଛି, ଗୋଟେ ଗାଡ଼ି ଅଲରେଡ଼ି କାମ ସରିଗଲାଣି, ଆଉ ଅଲରେଡ଼ି ଦୁଇଟା ଗାଡ଼ି ଅଛି। ଗୋଟେ ଗାଡ଼ି ଛୋଟ ଗାଡ଼ି କାମ ଚାଲିଛି, ଟାଟାର କାମ ଷ୍ଟାର୍ଟ ହେଇନାହିଁ। ନିହାତି ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଧନ୍ୟବାଦ ଦେବି ନନାଙ୍କୁ, ଯେହେତୁ ଏତେ ସାରା ଟାଇମ୍ ଦେଇଛନ୍ତି। ମୁଁ ସଡନ୍ ଆସି ପହଞ୍ଚିଥିଲି। ତ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।